କେବଳ ଏକ ରାଜ୍ୟ ନୁହେଁ କି ସୀମାରେଖାରେ ଆବଦ୍ଧ ଭୂଖଣ୍ଡ ନୁହେଁ, ଓଡ଼ିଶା ଏକ ଆତ୍ମା, ଏକ ଅନୁଭବ। ଏ ମାଟିର କଳା, ସଂସ୍କୃତି, ପରମ୍ପରା ସହିତ ଏହାର ପ୍ରାକୃତିକ ପରିବେଶ ଆଜି ବିଶ୍ୱ ପର୍ଯ୍ୟଟନରେ ଓଡ଼ିଶାକୁ ପ୍ରମାଣିତ କରିବା ପାଇଁ ଯଥେଷ୍ଟ। ବିକଶିତ ଭାରତର ଡୋରରେ ଆଜି ପର୍ଯ୍ୟଟନ ଏକ ଶକ୍ତ ଖିଅଟିଏ, ଯେଉଁ ଖିଅରେ ଓଡ଼ିଶା ପର୍ଯ୍ୟଟନ ଏକ ସୁନ୍ଦର ଆଉ ସୁଦୀର୍ଘ ଅଂଶଟିଏ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ପୁରୀ, ପୁଣି କୋଣାର୍କଠୁ ହୀରାକୁଦ, ଚିଲିକାଠୁ ରାଉରକେଲାର ବେଦବ୍ୟାସ, ଆଉ ଦୀଘାର ସୁଦୀର୍ଘ ବେଳାଭୂମିଠୁ କୋରାପୁଟର ସୁଉଚ୍ଚ ପର୍ବତମାଳା ଆମ ରାଜ୍ୟର ପ୍ରତିଟି କୋଣ, ପ୍ରତିଟି କ୍ଷେତ୍ରରେ ପର୍ଯ୍ୟଟକଙ୍କୁ ଚକିତ ମୋହିତ କରିଥାଏ। ଆପଣଙ୍କ ଶୀତୁଆ ସକାଳକୁ ଆଉ ଟିକିଏ ଚକିତ ମୋହିତ କରିବା ପାଇଁ ଆସନ୍ତୁ ବୁଲିଯିବା ବରଗଡ଼ ଜିଲ୍ଲାର ଦେବ୍ରୀଗଡ଼।
ଆକାଶଛୁଆଁ ବୃକ୍ଷରାଜି, ତାରି ଭିତରେ ସ୍ୱର୍ଣ୍ଣାଭ ସମ୍ଭାବନାମାନ। ଅନେକ ସମ୍ଭାବନାର ସମାହାରରେ ଏ ବିସ୍ତୃତ ବନାନୀ ଦେବ୍ରୀଗଡ଼। ବରଗଡ଼ ଜିଲ୍ଲାର ଏହି ଅଭୟାରଣ୍ୟ ଆଜି ସମୟରେ ଅନେକ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ସେଇ ଧାରାରେ ଯୋଡ଼ି ହେବା ପାଇଁ ଆଜି ଆମର ଏ ପରିଭ୍ରମଣ।
ଶୀତଦିନ ଆସିଛି, ଲୋକେ ଟିକେ ବୁଲିବା ପାଇଁ ଅଧିକ ପସନ୍ଦ କରନ୍ତି। ଆଉ ଯେଉଁମାନେ ଟ୍ରାଭେଲ୍ ଲଭର୍ ରହିଛନ୍ତି, ସେମାନେ ତ ସବୁ ସମୟରେ ବୁଲିଥାନ୍ତି ଆଉ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖାଉଥାନ୍ତି। ଆମେ ଆଜି କିଛି ଏମିତି ଜିନିଷ ଦେଖେଇବୁ, ନୂଆ ଏକ୍ସପିରିଏନ୍ସ ମଧ୍ୟ ଆମେ ଆପଣଙ୍କୁ କରେଇବୁ। ମୋ ପଛପଟରେ ଦେଖୁଛନ୍ତି ଦେବ୍ରୀଗଡ଼ ଲେଖା ହେଇଛି। ଇଏ ଏକ ପୁରୁଣା ଜାଗା, ପୁରୁଣା ଅଭୟାରଣ୍ୟ, ଆପଣମାନେ ସମସ୍ତେ ଜାଣିଛନ୍ତି, ବରଗଡ଼ ଜିଲ୍ଲାରେ ରହିଛି। କିନ୍ତୁ ଏହି ଦେବ୍ରୀଗଡ଼ ଅଭୟାରଣ୍ୟ ଭିତରେ ଆମେ ଆପଣଙ୍କୁ କିଛି ନୂଆ ଏକ୍ସପିରିଏନ୍ସ ଦେଖେଇବୁ। କେମିତି ୟା ଭିତରେ ଇକୋ କଟେଜ ହେଇଛି, ଲୋକେ କେମିତି ରହୁଛନ୍ତି, କ'ଣ କେମିତି ତାଙ୍କର ସବୁ ସଫାରି ରହିଛି। ଯେତେବେଳେ ପୁରା ଭିଡ଼ିଓକୁ ଆପଣମାନେ ଦେଖିବେ, କ'ଣ ନୂଆ ଏକ୍ସପିରିଏନ୍ସ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ମୋ ସହିତ ଆଜି ଦେବ୍ରୀଗଡ଼ ଅଭୟାରଣ୍ୟ ବୁଲିବା ଆଉ କ'ଣ ନୂଆ ଏକ୍ସପିରିଏନ୍ସ ପୁରା ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ଆଗରୁ ଆପଣମାନଙ୍କୁ ଏ ବିଷୟରେ କହିଛି।
ଆମର୍ ଜଙ୍ଗଲ ବାରରେ ବୁଝାସୁଁ କି ଜଙ୍ଗଲ ଭିତରେ ଏନ୍ତା ପ୍ଲାଷ୍ଟିକ୍ ପଲିଥିନ୍ କିଛି ଏମିତି ଏଲାଉ ନାଇଁନ କହିକି। ଆଉ ଜଙ୍ଗଲ ଭିତରେ ଯେତେବେଲେ ବି ସଫାରି ଗଲେ ସମସ୍ତେ ସାଇଲେଣ୍ଟ ମେଣ୍ଟେନ୍ କରିକି ଯିବେ। ଆପଣ ତ ବାହାରୁ ଆସୁଛନ୍ତି, ଯେତେ ବି ଟୁରିଷ୍ଟ ମାନେ ସମସ୍ତେ ବାହାରେ ତ ଯେତେ କଥା ହେବେ ହେଉଛନ୍ତି, ଭିତରେ ଆସିଲା ବେଲେ ଦେବ୍ରୀଗଡ଼ ସେଞ୍ଚୁରୀକୁ ଟିକେ ଭଲ ଭାବରେ ଦେଖନ୍ତୁ, କେମିତି ପ୍ରକୃତିର ପୁରା ନେଚର୍ ଯେମିତି ରହୁଛି ସେଇଟା ସେସବୁ ବାରରେ ବୁଝାଉ ଆମେ।
ଜଙ୍ଗଲ ଭିତରେ ଦେଖ, ମୁଇଁ ପହିଲା ଡରୁଥିଲି କି ମୁଇଁ କେନ୍ତା ଗାଡ଼ି ନେମି ବୋଲି। ମୁଇଁ ନାଇଁ ଜାନିଥାଇ ଯେ ମତଲବ ସବୁ ଡ୍ରାଇଭର ଚଲଉଛନ୍, ବାକି ମୁଇଁ ସବୁ ଡ୍ରାଇଭରମାନଙ୍କୁ ଦେଖିକିନା ମୁଇଁ ଇଏ ହେଲି କି ମୁଇଁ ହଁ ପାର୍ମି ନେମି ହେନ୍ତାନ। ସବୁ ଯେତେ ବି ଆମର୍ ଭିଜିଟର୍ ମାନେ ଆସୁଛନ୍, ସବକୁ ସଫାରି ବୁଲାମି, ତାହାକୁ ଜନ୍ତୁ ଦେଖାମି। ଆମକୁ ବି ଭଲ୍ ଲାଗ୍ବା ଆଉ ସେମାନଙ୍କୁ ବି ଭଲ୍ ଲାଗ୍ବା। ସେମାନେ ବି ଜନ୍ତୁ ଦେଖ୍ବେ ଆଉ ଆମକୁ ବି ଭଲ୍ ଲାଗ୍ବା କି ଆମେ ତାକୁ ଜଙ୍ଗଲ ଭିତରେ କିଛି ଦେଖେଇ ପାର୍ମୁ। ସେମାନେ ସଫାରି ଆସୁଛନ୍ ସେଥିର୍ଲାଗି କି ସେମାନେ କିଛି ଦେଖିପାରବେ ଜନ୍ତୁମାନେ ଆଉ ଜଙ୍ଗଲର ମଜା ନେଇପାରବେ।
ପ୍ରକୃତିର ଅନେକ ବୈଭବ ଭିତରୁ ଜଙ୍ଗଲ ସମ୍ପଦ ଅନ୍ୟତମ। ଯେଉଁଠି ଯେଉଁଠି ପ୍ରକୃତି ଆମ ପାଇଁ ଜଙ୍ଗଲ ସୃଷ୍ଟି କରିଛି, ସେଇଠି ସେଇଠି ଜଙ୍ଗଲ ଜନ୍ତୁମାନେ ଆମ ସହିତ ଅଛନ୍ତି। କେବଳ ମନୋରଞ୍ଜନ ପାଇଁ ନୁହେଁ, ଧରାପୃଷ୍ଠର ସନ୍ତୁଳନ ପାଇଁ ଜଙ୍ଗଲ ଜୀବମାନଙ୍କର ନିହାତି ଭାବେ ଆବଶ୍ୟକତା ରହିଛି। ଜଙ୍ଗଲ, ବନ୍ୟଜନ୍ତୁ ଓ ଆମେ, ଏସବୁର ସମ୍ମିଶ୍ରଣର ନିଷ୍କର୍ଷରେ ଆମ ସାମ୍ନାରେ ଯେଉଁ ଦୃଶ୍ୟପଟ, ତାହା ଦେବ୍ରୀଗଡ଼ ଇକୋ ଟୁରିଜିମ୍।
ପାଖାପାଖି ଯିବା 15 କିଲୋମିଟର, ଆସିବା 15 କିଲୋମିଟର, ଅର୍ଥାତ୍ ସର୍ବମୋଟ 30 କିଲୋମିଟରର ଏକ ସଫାରିର ଆପଣମାନେ ମଜା ନେଇପାରିବେ। ଆଉ ସଫାରିର ଅନେକ ଅନେକ ପ୍ୟାକେଜ ରହିଛି। ଯେତେବେଳେ ଆପଣ ସଫାରି ନେବା ପାଇଁ ଆସିବେ, ଯେଉଁ ସାଇଟ୍ ସିନ୍ କୁହାଯାଏ, ସେଥିରେ ଆପଣମାନେ ଏଇ ଅଭୟାରଣ୍ୟ ଭିତରେ ଅନେକ ଜୀବଜନ୍ତୁଙ୍କୁ ଦେଖିବାକୁ ପାଇବେ। ଆଉ ଯେତେବେଳେ ବି ଆପଣ ଏଇ ସଫାରିରେ ଆପଣମାନେ ଯିବେ, ସେତେବେଳକୁ ଅନେକ ନିୟମ ମଧ୍ୟ ରହିଛି, ଯେଭଳି ଭାବରେ ଆପଣମାନେ ହର୍ନ ମାରିପାରିବେନି ଗାଡ଼ିର ଏବଂ ଯଦି କହିବା ଜୋର ଜୋର କଥା ହେଇପାରିବେନି। ଜୀବଜନ୍ତୁଙ୍କୁ ଅଧିକ ଏଠି ପ୍ରାଧାନ୍ୟତା ଦିଆଯାଇଛି। ଆଉ ଏଇ ସଫାରିର ଅନେକ ଯେତେବେଳେ ଆପଣମାନେ ଯିବା ଆସିବା କରିବେ, ଅନେକ ଜୀବଜନ୍ତୁଙ୍କୁ ନିଜ ଆଖିରେ ବେଶ ଭଲ ଭାବରେ ଆପଣମାନେ ଦେଖିପାରିବେ। ଦେବ୍ରୀଗଡ଼ କେବଳ ପର୍ଯ୍ୟଟକଙ୍କ ପାଇଁ ନୁହେଁ, ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଭୂସ୍ୱର୍ଗ ପରି। ଏହି ମନୋରମ ସ୍ଥଳଟି ଯଦିଓ ବରଗଡ଼ ଜିଲ୍ଲାରେ ଅବସ୍ଥିତ, ସମ୍ବଲପୁର ଏବଂ ବୁର୍ଲା ଏହାର ନିକଟତମ ସହର ଯଥାକ୍ରମେ 40 ଓ 15 କିଲୋମିଟର ଦୂରରେ ଅବସ୍ଥିତ। ହୀରାକୁଦ ଜଳଭଣ୍ଡାରର ଡାହାଣ ପଟ ଡାଇକ୍ 0 ପଏଣ୍ଟରୁ ଏହାର ଅରଣ୍ୟ ଆରମ୍ଭ, ଯାହାର କ୍ଷେତ୍ରଫଳ 347 ବର୍ଗ କିଲୋମିଟର। ଏକ ସୁନ୍ଦର ସଫାରି ଆମେ ବୁଲି ସାରିଲା ପରେ ବର୍ତ୍ତମାନ ଏଠି ଯେଉଁ ନେଚର କ୍ୟାମ୍ପ ରହିଛି, ଆମେ ସେଠାକୁ ଯିବା। ଜଙ୍ଗଲ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜାଗାରେ କଟେଜ ସବୁ କରାଯାଇଛି। ଯେତେବେଳେ ଶୀତ ସମୟ ଆସେ ବା ବାକି ସମୟରେ ଲୋକେ ଆସନ୍ତି, କଟେଜରେ ରୁହନ୍ତି ଏବଂ ଏ ସଫାରି, ଅଭୟାରଣ୍ୟ, ବିଭିନ୍ନ ଜାଗା ଗୁଡ଼ିକୁ ସେମାନେ ବୁଲିକି ଯାଆନ୍ତି। ଆମେ ବର୍ତ୍ତମାନ ଯେହେତୁ କି ରହିଛେ ଅଭୟାରଣ୍ୟ ଭିତରେ ରହିଛେ, ତା ଭିତରେ ଯେଉଁ କଟେଜ ରହିଛି ଦେବ୍ରୀଗଡ଼ର, ସେ ଜାଗାକୁ ଯିବା ଆଉ ସେଇଠି ଦେଖିବା କେମିତି ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ କେମିତି ରହୁଛନ୍ତି। ମଡ୍ ଆଇଲାଣ୍ଡ ବା ଆଇଲାଣ୍ଡ କେଫେ ବି ୟାକୁ କେହି କେହି କହୁଛନ୍ତି। ଦ୍ୱୀପ ଉପରେ ଏକ କ୍ୟାଫେ କରାଯାଇଛି, ଯାହା ହୀରାକୁଦର ନଦୀ ଭିତରେ, ବନ୍ଧ ଭିତରେ ଏ କ୍ୟାଫେଟି ହେଇଛି। ଆଉ ଦେଖିପାରୁଥିବେ, ଇଏ ହେଉଛି କ୍ୟାଫେ। ଏଠି ଯେଉଁ ପର୍ଯ୍ୟଟକମାନେ ରହୁଛନ୍ତି, କ୍ୟାମ୍ପରେ ରହୁଛନ୍ତି, ଯେଉଁମାନେ ବୁଲିବା ପ୍ରେମୀ ଥାଆନ୍ତି, ସେମାନେ କ୍ୟାମ୍ପକୁ ଆସୁଛନ୍ତି, ମଡ୍ ଆଇଲାଣ୍ଡକୁ ବି ଆସୁଛନ୍ତି, ଏଠି ରହୁଛନ୍ତି। ଆଉ ରାଗି ଚକୁଳି ଠୁ ଆରମ୍ଭ କରିକି ଏଠି ବିଭିନ୍ନ ପ୍ରକାର ଯଦି କହିବା ମାଛ, କଫି, ଚା, ଏସବୁ ଜିନିଷ ଏଠି ଲୋକେ ଖାଉଛନ୍ତି, ବୁଲୁଛନ୍ତି। ଆଉ ଏଇଠୁ ସେମାନେ ପୁଣି ଥରେ ଯେଉଁ ବିଭିନ୍ନ ଆଇଲାଣ୍ଡ ଗୁଡ଼ିକ ରହିଛି, ଆଇଲାଣ୍ଡ ଗୁଡ଼ିକ ବୁଲିକି ଏଠୁ ମଜା ନେଉଛନ୍ତି।
ସକାଳ ବେଲେ ଯଦି ଆପଣ ଆସିବେ ବେଲେ ମାଣ୍ଡିଆ ଚକୁଲି ରହେସି, ତାର୍ ସାଙ୍ଗେ ତାୱା ଫିସ୍ ଫ୍ରାଏ ରହେବା, ତାର୍ ସାଙ୍ଗେ ଟି, ଚା ଆଉ କଫି ରହେବା। ସନ୍ଧ୍ୟା ଟାଇମ୍ରେ ଯଦି ଆପଣ ଆସିବେ ବେଲେ ଇ ଜାଗାରେ ହୀରାକୁଦ ଫିସ୍ କରି ରହେସି, ପ୍ଲସ୍ ଭେଜ୍ ପକୋଡ଼ା ରହେସି, ତାର୍ ସାଙ୍ଗେ ଚା, କଫି, ଲେମନ୍ ଟି ରହେବା। ଏଇଟା 2024 ଫେବୃଆରୀ 14 ତାରିଖ ଷ୍ଟାର୍ଟ ହେଇଛି। ଆଉ ବାକି କେଫେ ଅପେକ୍ଷା ଏଇ କେଫେକେ ବେଶୀ ତମେ ଲୋକ ପସନ୍ଦ କରୁଛନ୍, କାରଣ ପାନି ଭିତରେ ଗୋଟେ ଆଇଲ୍ୟାଣ୍ଡ ଅଛି। ଆଇଲ୍ୟାଣ୍ଡ ଭିତରେ ଆପଣ ଆସିକରି ଯେନ୍ ମଜା ନେବେ, ବାକି କେଫେରେ ସେ ମଜା ନେଇ ନେଇପାରେ।
1985 ମସିହା, ସେ ସମୟର ଓଡ଼ିଶା ସରକାର ହୀରାକୁଦର ଉପର ମୁଣ୍ଡର ଏହି ଆର୍ଦ୍ର ଅଞ୍ଚଳକୁ ଏକ ବନ୍ୟପ୍ରାଣୀ ଅଭୟାରଣ୍ୟର ମାନ୍ୟତା ଦେଲେ। ଏହି ଅଭୟାରଣ୍ୟଟି ଲ୍ୟାଣ୍ଡ ଅଫ୍ ଗର୍ ବା ଗୟଳ ଭୂମି ନାମରେ ପରିଚିତ। ଏବେ କିନ୍ତୁ ଏହି ଅଭୟାରଣ୍ୟଟି ଆଉ ଏକ ନାମରେ ପରିଚିତ, ଦେବ୍ରୀଗଡ଼ ଇକୋ ଟୁରିଜିମ୍।
15 କିଲୋମିଟରର ଦେବ୍ରୀଗଡ଼ ଫରେଷ୍ଟ ଭିତରେ ଆପଣମାନେ ଯେତେବେଳେ ସଫାରି କରିକି ଆସିବେ, ଏଇଠି ଗୋଟେ ଜାଗା ରହିଛି ଯେଉଁଠି ଏଣ୍ଡିଂ ପଏଣ୍ଟ ଯାହାକୁ କୁହାଯାଏ। ଇଏ ହେଉଛି, ଏଇଟା ହେଉଛି ପାର୍ବତୀ ଟଙ୍ଗ। ଏଇଠି ଆପଣ ଆସିପାରିବେ, ଚା ଦୋକାନରୁ ଚା ପିଇବେ, ଏଠି ବସିବେ ଏବଂ ହାଲକା ଯେଉଁ ରହିଛି ଏଇ ଜାଗାର ମଜା ନେଇଯାଇପାରିବେ। ସିଧାସଳଖ ଭାବରେ ଯଦି କହିବା, ଏ ଜାଗାଟି ଯେଉଁ ଜଳରାଶି ଦେଖୁଛନ୍ତି ମୋ ପଛପଟେ, ଇଏ ହେଉଛି ହୀରାକୁଦ ଜଳଭଣ୍ଡାରର ଜଳରାଶି। ଏଇଠି ଆପଣ ବସିକି ପ୍ରାକୃତିକ ଯାହା ମନୋରମ ରହିଛି ତାକୁ ଉପଭୋଗ କରିପାରିବେ। ଆଉ ବେଶ ଶୀତ ଦିନରେ ଏହାର ମଜା ମଧ୍ୟ ବେଶ ନିଆରା ଆଉ ଅଲଗା ରହିଛି ଏ ଅନୁଭୂତି। ଦେବ୍ରୀଗଡ଼ କ୍ୟାମ୍ପରେ ଯେମିତି ଆମେ କହୁଥିଲୁ, ରହିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ଯେତେବେଳେ ପର୍ଯ୍ୟଟକ ଆସନ୍ତି, ଏହି ନେଚର କ୍ୟାମ୍ପରେ ରୁହନ୍ତି। ପୃଥିବୀ, ଆକାଶ, ଅଗ୍ନି, ଜଲ, ବାୟୁ, ଏଇ ଯେଉଁ ଏଭଳି ଭାବରେ ନାଁ କରାଯାଇଛି ବିଭିନ୍ନ କଟେଜ ଗୁଡ଼ିକରେ। ଆଉ ବର୍ତ୍ତମାନ ନୂଆ କରି ହେଇଛି ଷ୍ଟାର ଗେଜିଂ, ଯେଉଁଠି ଆପଣମାନେ ରହିକି ରାତିରେ ଆକାଶରେ ଯେଉଁ ତାରା ରହିଛି ତାକୁ ବି ଦେଖିପାରିବେ। ଆଉ ଇଏ ହେଉଛି ସେଗୁଡ଼ିକର ଯେଉଁ କଟେଜ ଦେଖୁଛନ୍ତି ମୋ ପଛପଟେ, ଇଏ ସବୁ ହେଉଛି ସେଇ କଟେଜ। ଆମେ କଟେଜ ଭିତରେ ବି ଦେଖିବା କେମିତି ସବୁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପର୍ଯ୍ୟଟକମାନେ ଏଠି ରହୁଛନ୍ତି ଆଉ ଏଠିକାର ମଜା ମଧ୍ୟ ନେଉଛନ୍ତି।
ଦେବ୍ରୀଗଡ଼ ଆସିଲେ ସଫାରିରେ ବସି ବୁଲିବାର ଅନୁଭୂତିକୁ ଯେ କେହି ବି କେବେ ହାତଛଡ଼ା କରନ୍ତିନି। ହରିଣ, ସମ୍ବର, ବାରହା, ମଇଁଷି, ମୟୂରଠୁ ଆରମ୍ଭ କରି କଲରାପତରିଆ ବାଘ ଯାଏଁ ଅନେକ ପ୍ରଜାତିର ଜୀବଜନ୍ତୁମାନଙ୍କୁ ପାଖରୁ ଦେଖିବାର ମଜା ନିଅନ୍ତି ପର୍ଯ୍ୟଟକ।
ଆପଣ ଯେତେବେଳେ ବି ଦେବ୍ରୀଗଡ଼ ନେଚର କ୍ୟାମ୍ପ ଆସୁଛନ୍ତି, ନେଚର କ୍ୟାମ୍ପରୁ ପାଖାପାଖି 15ରୁ 20 ମିନିଟରେ ଆପଣମାନେ ଆସିକି ପହଞ୍ଚି ପାରିବେ ବେଟ୍ ଆଇଲ୍ୟାଣ୍ଡରେ। ଆମେ ବି ଏବେ ବେଟ୍ ଆଇଲ୍ୟାଣ୍ଡ ଯାଉଛୁ, ଯାହାକୁ ବାଦୁଡ଼ିମାନଙ୍କର ଦ୍ୱୀପ ବୋଲି କୁହାଯାଏ। ସେଇଠି ଗୋଟେ କ୍ୟାଫେ ଅଛି ଏବଂ ଦ୍ୱୀପ ଭଳିଆ ହେଇଛି। ସେଇଠି କେମିତି ସେ ଜାଗା ରହିଛି, ସେ ତାକୁ କାହିଁକି ବାଦୁଡ଼ି ଦ୍ୱୀପ କୁହାଯାଏ, ଆମେ ସେଇଠି ଦେଖିବା।
ହୀରାକୁଦ ଜଳଭଣ୍ଡାରରେ ମଟର ଚାଳିତ ଡଙ୍ଗା ଓ ଲଞ୍ଚରେ 8 କିଲୋମିଟର ଯାଇ ଛୋଟ ଛୋଟ ଦ୍ୱୀପରେ ଥିବା କୁଡ଼ିଆ ଭିତରେ ବସି ମାଛ ଭଜା, ମାଣ୍ଡିଆ ପିଠା ଆଦି ଖାଇବାର ସୁବିଧା ମଧ୍ୟ ଏହି ଇକୋ ଟୁରିଜିମ୍ରେ ରହିଛି।
ଓଡ଼ିଶା ରାଜ୍ୟ ବନ ନିଗମ ତରଫରୁ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଏହି ଅରଣ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର ଆବାସସ୍ଥଳୀ ତିଆରି କରାଯାଇଛି। ଏମିତିକି କଟେଜ ଭିତରେ ଥାଇ ଖୋଲା ଆକାଶରେ ଜହ୍ନ ତାରାଙ୍କୁ ଦେଖିବା ପାଇଁ ସୁବିଧା କରାଯାଇଛି। ଯେତିକି କଟେଜ ରହିଛି, ସବୁ କଟେଜ ଯାହା ରହିଛି ଅନଲାଇନରେ ହେଉଛି। ଅନଲାଇନରେ ଯେଉଁ ପର୍ଯ୍ୟଟକମାନେ ଆସିବା ପାଇଁ ଚାହୁଁଛନ୍ତି, ଅନଲାଇନରେ ସର୍ବପ୍ରଥମେ ବୁକିଂ କରିକି ଏହି କଟେଜ ଗୁଡ଼ିକରେ ରହିକି ରାତ୍ରି ଯାପନ କରିପାରିବେ। ଆଉ ଦେଖୁଥିବେ, ଇଏ ହେଉଛି ଷ୍ଟାର ଗେଜିଂ, ମାନେ ଆପଣ ଏଇଠୁ ରହିକି ଆକାଶରେ ଯେଉଁ ତାରା, ଯେଉଁ ରାତି ଅଧରେ ଏହାର ମଜା ମଧ୍ୟ ନେଇପାରିବେ। ଏଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଆମେ ଅଲଗା ଯେଉଁ କଟେଜ ଗୁଡ଼ିକ ରହିଛି, ଅନ୍ୟାନ୍ୟ କଟେଜ ଗୁଡ଼ିକ ମଧ୍ୟ ରହିଛି, ଆମେ ସେଗୁଡ଼ିକୁ ବି ଆପଣଙ୍କୁ ଦେଖେଇବୁ। ଆମେ ଆପଣଙ୍କୁ ଏଇଥିପାଇଁ ଭିଜୁଆଲ୍ସ ଗୁଡ଼ିକୁ ଦେଖାଉଛୁ, ଆପଣ ଯଦି ବୁଲାବୁଲି ପ୍ରେମୀ ଅଛନ୍ତି, କେଉଁଠି ଆସିକି ନେଚରରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷ ଆପଣଙ୍କମାନଙ୍କ ପାଇଁ ବେଶ ଲାଭଦାୟକ ହେବ। ଦେବ୍ରୀଗଡ଼ ଏହି ପର୍ଯ୍ୟଟନ କ୍ଷେତ୍ରଟି କେବଳ ପର୍ଯ୍ୟଟକଙ୍କୁ ଚକିତ ମୋହିତ କରେନି, ଏହାର ଅନ୍ୟ ପୃଷ୍ଠାକୁ ଓଲଟେଇଲେ ଏହି ପର୍ଯ୍ୟଟନ କ୍ଷେତ୍ରଟି କିଛି ସ୍ଥାନୀୟ ବିସ୍ଥାପିତଙ୍କ ପାଇଁ ଆଜିକା ସମୟରେ ଜୀବିକାର ମାଧ୍ୟମ ପାଲଟିଛି। ଦେବ୍ରୀଗଡ଼ ସରକାରଙ୍କ ଶୁଭଦୃଷ୍ଟି ରହିଲେ ଆଗକୁ ଏ କ୍ଷେତ୍ର ଅନେକଙ୍କୁ, ମୁଖ୍ୟତଃ ସ୍ଥାନୀୟ ବାସିନ୍ଦାଙ୍କୁ ଦେବ ନୂଆ ଜୀବିକା। ଆଜି ଦିନର ଆରମ୍ଭ ଆମ ପାଇଁ ବେଶ ଖୁସି ଆଉ ମଜାଦାର ଥିଲା, କାହିଁକି ଦିନର ଆରମ୍ଭରୁ ଯେତେବେଳେ ଆମେ ସଫାରିରେ ଯାଇଥିଲୁ, ପ୍ରଥମେ ଆମେ ଆଜି ଜଙ୍ଗଲ ଭିତରେ, ଅଭୟାରଣ୍ୟ ଭିତରେ ବିଚରଣ କରୁଥିବା ଏକ କଲରା ପତରିଆ ବାଘକୁ ଦେଖିକି କରିଥିଲୁ। ଏହା ସହିତ ଆମେ ଆପଣଙ୍କୁ ଇକୋ କଟେଜ ଗୁଡ଼ିକ ଦେଖେଇଲୁ, କେମିତି ଇକୋ କଟେଜରେ ଆପଣମାନେ ରହିପାରିବେ, କେମିତି ସୁନ୍ଦର ବ୍ୟବସ୍ଥା କରାଯାଇଛି, ଆପଣମାନେ କିଭଳି ଭାବରେ ଯେଉଁ କ୍ୟାଫେ ରହିଛି ଦ୍ୱୀପ ଉପରେ ବୁଲି ଯାଇପାରିବେ, ସବୁ ପ୍ରକାର ବ୍ୟବସ୍ଥା ଆମେ ଆପଣଙ୍କୁ ଦେଖେଇଲୁ। ଆଶା କରିବୁ ଏହି ଶୀତ ଦିନରେ ଆପଣମାନେ ମଧ୍ୟ ନିଜର ବ୍ୟସ୍ତବହୁଳ ଜୀବନଠାରୁ କିଛି ସମୟ କାଢ଼ିକି ଏହି ଦେବ୍ରୀଗଡ଼ ଅଭୟାରଣ୍ୟକୁ ବୁଲିବା ପାଇଁ ନିହାତି ଭାବରେ ଆସିବେ। ନମସ୍କାର, ବିଦାୟ ଦିଅନ୍ତୁ।